ଡକାୟତି ଯୋଜନା ବେଳେ ଏନକାଉଣ୍ଟର। ଏନକାଉଣ୍ଟର କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ସୂଚନାଯୋଗ୍ୟ ଯେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଚଢ଼େୟାଠାରେ ଡକାୟତ ଉଦ୍ୟମ ବେଳେ ଚଢ଼ାଉ କରିଥିଲା ଗ୍ରାମାଞ୍ଚଳ ପୋଲିସ। ପୋଲିସର ଏଭଳି ଉଦ୍ୟମ ବେଳେ ଅପରାଧୀ କରିଥିଲେ ଗୁଳି ଚାଳନା। ପାଲଟା ଜବାବରେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିଙ୍କୁ ଲାଗିଛି ଗୁଳି। ବାପି ପାଣିର ଦୁଇଟି ଗୋଡ଼ରେ ଦୁଇଟି ଗୁଳି ବାଜିଛି। ଏଭଳି ସ୍ଥିତିରେ ଆହତ ହୋଇଛନ୍ତି ଆଇଆଇସି ଆଲୋକ ଜେନା ସହିତ ଚାରିଜଣ ପୋଲିସ। ପୋଲିସର ସୂଚନା, ଜିଲ୍ଲାର ବିଭିନ୍ନ ଲୁଟ୍ରେ ସେମାନେ ସାମିଲ ଥିଲେ। ବାପିର ବାମ ଗୋଡ଼ରେ ଦୁଇ, ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ପୋଲିସ ଉପରେ ଆକ୍ରମଣ ପରେ ପୋଲିସର ଏନକାଉଣ୍ଟର। ବାପିର ସହଯୋଗୀ ଓ ମଲ୍ଲିକଙ୍କୁ ପୋଲିସ ଧରିଛି। ଏନକାଉଣ୍ଟର ପରେ କଟକ ସ୍ଥାନାନ୍ତର ହୋଇଛି ବାପି ପାଣି। ଦୁଇ ଗୋଡ଼ରେ ବାଜିଛି ତିନୋଟି ଗୁଳି। ଅବସ୍ଥା ଗୁରୁତର ହେବାରୁ କଡ଼ା ସୁରକ୍ଷାରେ କଟକ ସ୍ଥାନାନ୍ତର ହୋଇଛନ୍ତି।
ଭଦ୍ରକ ସହର ଏବଂ ତାର ଉପକଣ୍ଠରେ କିଛି ରାହାଜାନୀ ଏବଂ ଡକାୟତି ଘଟଣା ଘଟିଥିଲା, ଯେଉଁଥିରେ କ୍ରିମିନାଲ ମାନେ ଫାୟାର ଆର୍ମର ୟୁଜ୍ କରିଥିଲେ। ତ ତାକୁ ଆଖି ଆଗରେ ରଖି ଆମର ସବୁ ଥାନା ତରଫରୁ ତଦନ୍ତ କରାଯାଉଥିଲା ଏବଂ କ୍ରିମିନାଲମାନଙ୍କୁ ଠାବ କରିବା ପାଇଁ ଚେଷ୍ଟା ଚାଲିଥିଲା। ଗତ 13 ତାରିଖରେ ଗୋଟେ କେସ୍ ହେଇଥିଲା। ଆରଡ଼ି ଛକ ନିକଟରେ ଗୋଟେ ମେଡ଼ିସିନ ଦୋକାନରୁ ଡକାୟତି କରିଥିଲେ ଡକାୟତମାନେ। ସେଇ କେସ୍କୁ ରୁରାଲ ଥାନାରେ କେସ୍ ରୁଜୁ ହେଇଥିଲା ଏବଂ ତାକୁ ମଧ୍ୟ ତଦନ୍ତ ହେଉଥିଲା। ତ ସେମାନଙ୍କୁ ଧରିବା ପାଇଁ ରୁରାଲ ଥାନାର ଆଇଆଇସି ଆଲୋକ ଜେନା ଏବଂ ତାଙ୍କର ଥାନାର କିଛି ଅଫିସରକୁ ନେଇ ଗୋଟିଏ ଟିମ୍ କରି ସେ କ୍ରିମିନାଲମାନଙ୍କୁ ଠାବ କରିବାକୁ ଚେଷ୍ଟା କରୁଥିଲେ। ଆଜି ଦ୍ୱିପହର ସମୟରେ ସେ ଖବର ପାଇଥିଲେ ଯେ ସେଇ ଘଟଣାର ମୁଖ୍ୟ ଆସାମୀ ବାପି ପାଣି ଏବଂ ତାର ସହଯୋଗୀ ଓମ୍ ପ୍ରକାଶ ମଲ୍ଲିକ ଗୋଟେ ବାଇକ୍ରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ତାଙ୍କୁ ପିଛା କରି କରି ସେମାନେ ସେଇ ରୁରାଲ ଥାନା ଏରିଆର ଚଢ଼େଇଆ ନିକଟରେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ ଏବଂ ଧରିବାକୁ ଚେଷ୍ଟା କଲାବେଳେ ସେମାନେ ପୁଲିସ ନିକଟରୁ ଖସି ପଳେଇ ପୁଲିସ ଉପରକୁ ଅତର୍କିତ ଭାବରେ ଫାୟାରିଂ କରୁଥିଲେ, ଯେଉଁଥିରେ ପୁଲିସ ଟିମ୍ର ସଦସ୍ୟମାନେ ନିଜର ଆତ୍ମରକ୍ଷା ପାଇଁ ସେଠାରେ ପାଖରେ ଯାହା କିଛି ଆଭେଲେବୁଲ୍ କଭର ଥିଲା, ସେଠି କଭର ନେଇଥିଲେ। କିନ୍ତୁ ବାରମ୍ବାର ଫାୟାରିଂ କରିବା ଦ୍ୱାରା ପୁଲିସ ତରଫରୁ ତାକୁ ଧରିବା ପାଇଁ ଏବଂ ନିଜ ଆତ୍ମରକ୍ଷା ପାଇଁ ପୁଲିସ ତରଫରୁ ମଧ୍ୟ ନିଜ ସର୍ଭିସ ପିସ୍ତଲରୁ ଫାୟାରିଂ କରାଯାଇଥିଲା। ସେ ଫାୟାରିଂରେ ବାପି ପାଣି, ଯିଏ ମୁଖ୍ୟ ଆସାମୀ, ସେ ଇଞ୍ଜୋର୍ଡ଼ ହେଇଛନ୍ତି। ତାଙ୍କର ଦୁଇଟି ଗୋଡ଼ରେ ତିନୋଟି ଗନସଟ୍ ଇଞ୍ଜୁରି ହେଇଛି, ଯାହାକି ପୁଲିସ ତରଫରୁ ଫାୟାରିଂ କରାଯାଇଛି। ବାକି ତାଙ୍କ ସହଯୋଗୀଙ୍କୁ କୌଣସି ଗନସଟ୍ ଇଞ୍ଜୁରି ହେଇନାହିଁ। ଉଭୟଙ୍କୁ ସେଠାରୁ ଅଣାଯାଇଥିଲା ଏବଂ ବର୍ତ୍ତମାନ ବାପି ପାଣି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଏବେ ଯାଏ ଆମ ପାଖରେ ଆମେ ଯାହା ତଦନ୍ତ କରି ଜାଣିପାରିଛୁ, 20ରୁ ଉର୍ଦ୍ଧ୍ୱ କେସ୍ କେବଳ ଭଦ୍ରକ ଜିଲ୍ଲାରେ ସେମାନଙ୍କ ନାଁରେ ରହିଛି, ଯେଉଁଗୁଡ଼ିକ କି ପ୍ରାୟ ରବରି ଏବଂ ଡକାୟତି ଭଳି ଘଟଣା। ଆମେ ଏବେ ଅନୁସନ୍ଧାନ ତାକୁ ଜାରି ରଖିଛୁ ଏବଂ ଆମେ ତଥ୍ୟ ସଂଗ୍ରହ କରୁଛୁ ଯେ ଆମର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସେମାନେ କେତେ କେଉଁଠି କ୍ରାଇମ୍ କରିଛନ୍ତି। ଅଧିକ ତଥ୍ୟ ମିଳିଲା ପରେ ତଦନ୍ତ ଆମେ ଆଉ ଟିକେ ଆଗକୁ ନେଇପାରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।